ଅମର ଶହୀଦ ସୁଶାନ୍ତ ପାର୍ଥିବ ଶରୀର ଗାଁରେ ପହଞ୍ଚିବା ପରେ କିଭଳି ଭାବରେ ଶୋକାକୁଳ ପରିବେଶ ରହିଛି ତାର ମଧ୍ୟ ଆମେ ଚିତ୍ର ଆପଣଙ୍କୁ ଦେଖାଉଥିଲୁ ଏବଂ ତା ସହିତ ମ୍ରିୟମାଣ ହୋଇପଡ଼ିଛନ୍ତି ପରିବାର ଲୋକେ, ବନ୍ଧୁ ପ୍ରିୟଜନ, କାହିଁକିନା ଏକମାତ୍ର ପୁଅ ଥିଲେ ସୁଶାନ୍ତ, ରୋଜଗାରିଆ ପୁଅ। ପୂର୍ବରୁ ବାପା ଏବଂ ଦୁଇ ଭାଇ ମଧ୍ୟ ଚାଲି ଯାଇଥିଲେ ଏବଂ ଏବେ ସୁଶାନ୍ତ ହଠାତ୍ ଏଭଳି ଭାବରେ ଚାଲିଯିବା, ଶହୀଦ ଖବର ଆସିବା ସମସ୍ତଙ୍କୁ ମର୍ମାହତ କରିଛି। ଆଜି ଗାଁରେ ପାର୍ଥିବ ଶରୀର ପହଞ୍ଚିବା ପରେ ଲୋକାରଣ୍ୟ ହୋଇପଡ଼ିଥିଲା ପୁରା ଗାଁ। ହଜାର ହଜାର ଲୋକଙ୍କର ଭିଡ଼ ମଧ୍ୟ ଜମିଥିଲା ପ୍ରିୟର ସୁଶାନ୍ତଙ୍କୁ ଶେଷ ଦର୍ଶନ କରିବା ପାଇଁ। ଅଧିକ ଆଲୋଚନା କରିବା, ଆମ ସହିତ ଆଲୋଚନା କରିବା ପାଇଁ ମଧ୍ୟ ଉପସ୍ଥିତ ଅଛନ୍ତି ଅବସରପ୍ରାପ୍ତ ବିଏସ୍ଏଫ୍ ଏଡିଜି ଶ୍ରୀଯୁକ୍ତ ପ୍ରଭାସ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବେଶ ଦୁଃଖଦ ଖବର ଯେ ଏଭଳି ଭାବରେ ଏକ ଖବର ଆସିବା ଏବଂ ସବୁଠୁ ବଡ଼ କଥା ହେଉଛି ଯେ ଯଦି ସୁଶାନ୍ତଙ୍କ ପରିବାର କଥା ଆମେ ଚିନ୍ତା କରିବା, ପରିବାର ଏକମାତ୍ର ପୁଅ ଥିଲେ, ପୂର୍ବରୁ ବାପା ଦୁଇ ଭାଇ ମଧ୍ୟ ଚାଲି ଯାଇଥିଲେ, କିନ୍ତୁ ଏବେ ହଠାତ୍ କାଲି ଯେଉଁ ଘଟଣା ଘଟିଲା, ନକ୍ସଲଙ୍କ ଆକ୍ରମଣ ହେଲା ଏବଂ ତାପରେ ଖବର ଆସିଲା କି ଓଡ଼ିଆ ଯବାନ ସୁଶାନ୍ତ ଖୁଣ୍ଟିଆ ବି ଆଉ ନାହାନ୍ତି, ଶହୀଦ ହୋଇଯାଇଛନ୍ତି।
ହଁ, ବିଲକୁଲ। ମୁଁ ଆମର ଶହୀଦ ସୁଶାନ୍ତ କୁମାର ଖୁଣ୍ଟିଆକୁ ମୁଁ ଶ୍ରଦ୍ଧାଞ୍ଜଳି ଅର୍ପିତ କରୁଛି ଆଉ ତାଙ୍କ ଫ୍ୟାମିଲିକୁ ମଧ୍ୟ ମୁଁ ନମସ୍କାର ଦଉଛି, ପ୍ରଣାମ କରୁଛି। ସୁଶାନ୍ତ କୁମାର ଖୁଣ୍ଟିଆ ଜଣେ ଶହୀଦ ହେଲେ, ଦେଶର ଦେଶଭକ୍ତ ଥିଲେ। ସେ 60 ବାଟାଲିୟନ ସିଆରପିଏଫ ରେ କାର୍ଯ୍ୟରତ ଥିଲେ, କିନ୍ତୁ ଯୋଉ ଟାଇପର ଅପରେସନରେ ସେ ଯାଇଥିଲେ, ଆପଣ ଦେଖନ୍ତୁ, 9 ତାରିଖର ଅପରେସନରେ ଯେତେବେଳେ ଝାଡ଼ଖଣ୍ଡର ରେଡାକୋଚି ଫରେଷ୍ଟରେ ତାଙ୍କର ଅପରେସନ ହେଲା, ସେତେବେଳେ ଆମର LWE, left wing ଏକ୍ସଟ୍ରିମିଷ୍ଟର ତାଙ୍କର ଯୋଉ ହେଡକ୍ୱାର୍ଟର ଥିଲା, ମିସିର ବେସରାର ହେଡକ୍ୱାର୍ଟର, ତାର ଇଣ୍ଟିମେସନ ମିଳିଥିଲା, ଇଣ୍ଟେଲିଜେନ୍ସ ମିଳିଥିଲା। ତା ଉପରେ ଯେତେବେଳେ ଚଢାଉ ହେଲା, ସେଠି ପ୍ରାୟ କମ ସେ କମ 15-20ଟା ବଙ୍କର ଥିଲା ଆଉ ତାକୁ 15-20ଟା ବଙ୍କରକୁ ସେମାନେ ଆମର 60 ବାଟାଲିୟନର ଯବାନ ମାନେ ତାକୁ ଧ୍ୱଂସ କରିଦେଲେ। ତାପରେ କାଲି ଆମର 10 ତାରିଖ ଦିନ ମଧ୍ୟ ଆଉ ଗୋଟେ ଜାଗାରେ ସେମାନେ ଅପରେସନ କରିଥିଲେ, ଯୋଉଥିରେ କି ଗୋଟେ ବହୁତ ବଡ ବଙ୍କର, 50 ଫିଟ୍ ବାଇ 25 ଫିଟ୍ ର ବଙ୍କର ତାଙ୍କୁ ମିଳିଲା, ଯୋଉଠୁ କି ପ୍ରାୟ 17ଟି ଇମ୍ପ୍ରୋଭାଇଜଡ ଏକ୍ସପ୍ଲୋସିଭ ଡିଭାଇସ ତାଙ୍କୁ ମିଳିଲା। ଆଉ ୟା ପରେ 11 ତାରିଖ ଦିନ କାଲି ତାଙ୍କର ହୁସିପି ଆଉ ତିଲାଇବେଡା, ହୁସିପି ତିଲାଇବେଡା ଜଙ୍ଗଲରେ ପାହାଡ ଉପରେ ସେମାନଙ୍କୁ ମଧ୍ୟ ଖବର ଆସିଲା 60 ବାଟାଲିୟନ ସିଆରପିଏଫ କୁ ଏଗେନ୍ କି ଏଇ ଟାଇପର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟ ମାନେ ସେଠି ଅପରେଟ କରୁଛନ୍ତି। ସେଠି ସେମାନେ ଅପରେସନ ପାଇଁ ଗଲେ। ଇନଫର୍ମେସନ ମିଳିକିରି ଦି ଗ୍ରୁପଙ୍କ ମଧ୍ୟରେ ପ୍ରାୟ ଅଧଘଣ୍ଟେ ଫାୟାରିଂ ହେଲା ଦୁଇ ପଟରୁ। ସେଇ ଗୁଳିରେ ଆମର ସୁଶାନ୍ତ କୁମାର ଖୁଣ୍ଟିଆ ଆଉ ଜଣେ ଆମର ମୁନ୍ନାଲାଲ ଯାଦବ, ଏଇ ଦୁଇ ଜଣ 60 ବାଟାଲିୟନ କନଷ୍ଟେବଳ ସେମାନେ ଇଞ୍ଜୋର୍ଡ ହେଲେ। ସେମାନଙ୍କୁ ହସ୍ପିଟାଲକୁ, ରାଞ୍ଚି ହସ୍ପିଟାଲକୁ ହେଲିକପ୍ଟରରେ ନେଇ ନିଆହେଲା। କିନ୍ତୁ ଯେହେତୁ ମୁନ୍ନାଲାଲ ଯାଦବ ବର୍ତ୍ତମାନ ଇଞ୍ଜୋର୍ଡ ଅବସ୍ଥାରେ ଅଛନ୍ତି, ସେ ବର୍ତ୍ତମାନ ଠିକ ଅଛନ୍ତି, ତାଙ୍କ ସ୍ଥିତି ଠିକ ଅଛି, କିନ୍ତୁ ସୁଶାନ୍ତ କୁମାର ଖୁଣ୍ଟିଆଙ୍କର ଡେଥ୍ ହେଇଗଲା। ସେଥିପାଇଁ ମୁଁ ବହୁତ ଦୁଃଖିତ। ଆମେ ଗୋଟେ ବହୁତ ଓଡ଼ିଆ ବଡ ସୈନିକ ଆମେ ହରାଇଲୁ। ମୁଁ ସେମାନଙ୍କୁ ଜାଣେ, ସେମାନଙ୍କ ପାର୍ଥିବ ତାଙ୍କର ପାର୍ଥିବ ଶରୀର ବର୍ତ୍ତମାନ ତାଙ୍କ ଗାଁରେ ପହଞ୍ଚିଛି। ଡେଫିନେଟଲି ଗାଁରେ ଶୋକାକୁଳ ଅବସ୍ଥା। ଆଉ ମୁଁ ତାଙ୍କୁ ସାଲ୍ୟୁଟ କରୁଛି, ସୁଶାନ୍ତ କୁମାର ଯାଦବଙ୍କୁ ସାଲ୍ୟୁଟ କରୁଛି ତାଙ୍କର ଅପରେସନ ପାଇଁ।
ଶ୍ରୀଯୁକ୍ତ ମିଶ୍ର, ଇଏ ବୋଧେ ଆମେ କହିପାରିବା କି ଏକ ଯବାନର ପରିଚୟ, ଯବାନର ଚରିତ୍ର ଏବଂ ଯବାନର କଣ ଶକ୍ତି ସାମର୍ଥ୍ୟ ଏବଂ ଦେଶ ପ୍ରତି କଣ ଅବଦାନ, ଇଏ ତାର ଏକ ନିଦର୍ଶନ ଆମେ ଦେଖିବାକୁ ପାଉଛୁ।
ଯୋଉ ଅପରେସନରେ
ଯେତେବେଳେ ଜଣେ ଯବାନ ଶହୀଦ ହେଉଛନ୍ତି, କେତେ ମାତ୍ରାରେ ତାଙ୍କ ପ୍ରତି ଭଲ ପାଇବା ରହୁଛି ଦେଶବାସୀଙ୍କର, ତାହା ଆମେ ଦେଖିବାକୁ ପାଉଛୁ। ସୁଶାନ୍ତଙ୍କ ମରଶରୀର ଯେତେବେଳେ ଗାଁରେ ପହଞ୍ଚିଲା, ହଜାର ହଜାର ଲୋକଙ୍କର ଭିଡ଼ ଆମେ ଦେଖିବାକୁ ପାଇଲୁ ଏବଂ ସମସ୍ତଙ୍କର ସେଇ ଗୋଟିଏ ଅପେକ୍ଷା ଥିଲା ଯେ ଆମେ କମସେ କମ ଶେଷ ଦର୍ଶନ କରିବୁ ସେଇ ମହାନ ଯବାନକୁ।
ଇଏ ବହୁତ ବହୁତ ବଡ ସେ ଶହୀଦ, ଆମ ଓଡିଆଙ୍କର ନାଁ ସେ କମିଗଲେ। ଆମେ ଏଇ ଟାଇପର କନଷ୍ଟେବଳ ଦେଖିବା ବହୁତ କମ, ଯେ କି ଦେଶ ପାଇଁ ଦେଶ ପ୍ରେମୀ ସେ ଥିଲେ, ଦେଶ ପାଇଁ ସେ ନିଜର ଜୀବନକୁ ବଳିଦାନ ଦେଇଦେଲେ। ମୁଁ ତାଙ୍କୁ ବହୁତ ସାଲ୍ୟୁଟ କରୁଛି ଆଉ ମୁଁ ଚାହେଁ କି ସେ ଯୋଉ ଟାଇପର ଅପରେସନ କଲେ, ସେ ଯୋଉ ଟାଇପର ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟକୁ ମାରି ଚାଲିଲେ, ତାଙ୍କର ବଙ୍କର ଧ୍ୱଂସ କଲେ, ଗୋଳା ବାରୁଦ ତା ଦେହରୁ ମଧ୍ୟରେ ପାଇଲେ, ସେଥିପାଇଁ ପୁରା ଦେଶବାସୀ ତାଙ୍କ ଉପରେ କୃତଜ୍ଞ। ଆମେ ଅପରେସନ କ୍ୟାଜୁଆଲିଟି ଆମକୁ ନେବାକୁ ପଡିବ। ସେ ଗୋଟେ ହେଲେ ଅପରେସନ କ୍ୟାଜୁଆଲିଟି, ଅପରେସନରେ ଶହୀଦ ହେଲେ। ମୁଁ ତାଙ୍କୁ ସାଲ୍ୟୁଟ କରୁଛି। ଆମ ଓଡିଆ ହିସାବରେ ମୁଁ ତାଙ୍କୁ ପ୍ରଣାମ କରୁଛି, ତାଙ୍କୁ ମୋ ଭଗବାନଙ୍କୁ ଜଗନ୍ନାଥଙ୍କୁ ପ୍ରଣାମ କରୁଛି କି ତାଙ୍କୁ ସ୍ୱର୍ଗରେ ଭଲରେ ରଖନ୍ତୁ। ଆଉ ଡେଫିନେଟଲି ତାଙ୍କ ଫ୍ୟାମିଲି
ଶ୍ରୀଯୁକ୍ତ ମିଶ୍ର, ସମସ୍ତଙ୍କ ମନରେ କିନ୍ତୁ ଏ ଘଟଣା ପରେ ଗୋଟିଏ ପ୍ରଶ୍ନ ଯେ ଆଉ କେତେ ଏମିତି ଜୀବନ ଯିବ, ଲାଲ ବାହିନୀଙ୍କ ଦ୍ୱାରା ଏବଂ ଲାଲ ବାହିନୀଙ୍କ ଆକ୍ରମଣ, ଏ ଉତ୍ପାତ କେବେ କମିବ, କେବେ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇବ?
ବିଲକୁଲ। ବିଲକୁଲ ତାଙ୍କୁ ଉତ୍ପାଦନ କରିବା ପାଇଁ ଅମିତ ଶାହା ଆମର ହୋମ ମିନିଷ୍ଟର ସେମାନେ ପ୍ଲାନିଂ କରୁଛନ୍ତି। ସବୁ ଷ୍ଟେଟକୁ ମିଶେଇକରି ସେମାନେ ଅପରେସନ ବର୍ତ୍ତମାନ ଆରମ୍ଭ ହେଲାଣି। ଛତିଶଗଡ଼, ଓଡ଼ିଶା, ତାପରେ ଆମର ରାୟପୁରରେ ଆଉ ପ୍ରାୟ ଚାରିଟି ପାଞ୍ଚଟି ଷ୍ଟେଟରେ ଆମର ଏକାଠି ଅପରେସନ ଆରମ୍ଭ ହେଇସାରିଛି। ଆମେ ଚାହୁଁଛୁ କି ବହୁତ ଶୀଘ୍ର ତାର ରେଜଲ୍ଟ ଆସିବ ଆଉ ଯେତେ ନକ୍ସାଲାଇଟ୍ସ ଅଛନ୍ତି ସେମାନଙ୍କୁ ବିଲକୁଲ ତାଙ୍କୁ ନିକାଲ ଦେବାକୁ ପଡିବ। ଆନ୍ଧ୍ର ମଧ୍ୟ ସେଥିରେ ସାମିଲ ଅଛି, ତେଲେଙ୍ଗାନା ମଧ୍ୟ ସେଥିରେ ସାମିଲ ଅଛି, ଛତିଶଗଡ଼ ମଧ୍ୟ ସାମିଲ ଅଛି। ସମସ୍ତଙ୍କର ଏକାଠି ଅପରେସନ ହବ। ଆଉ ମୁଁ ଚାହେଁ ଅମିତ ଶାହା ଯାହା ପ୍ରତିଶ୍ରୁତି ଦେଇଛନ୍ତି ତାହା ନିଶ୍ଚୟ ରକ୍ଷା କରିବେ।